ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ରାତିରେ ଶୋଇବା ପୂର୍ବରୁ କରନ୍ତୁ ଏହି ତିନୋଟି କାମ, ମାତା ଲକ୍ଷ୍ମୀ କରିବେ ଧନର ବର୍ଷା। ଟଙ୍କା ହେଉଛି ଗୋଟେ ଏପରି ଜିନିଷ ଯାହାକି ସମସ୍ତଙ୍କର ପସନ୍ଦ ହୋଇଥାଏ। କେହି ବି ଏହାକୁ ନିଜ ପାଖରେ ଦୂରେଇ ଦେବାକୁ ଚାହିଁନଥାଏ। ଆଉ ଆଜିର ଏହି ଦୁନିଆରେ ସେହି ଟଙ୍କାକୁ ନେଇ ବହୁତ ଲଢ଼େଇ ଝଗଡ଼ା ମଧ୍ୟ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ଲୋକ ଚାହିଁଥାନ୍ତି କି ତାଙ୍କ ସିନ୍ଦୁକ କେବେ ବି ଖାଲି ନ ହେଉ। ଏହି ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ ଆମକୁ ଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ ହୋଇଥାଏ। ଏମିତି ମଧ୍ୟ କୁହାଯାଇଥାଏ କି ଯେଉଁ ଘରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ, ସେହି ଘରେ ଟଙ୍କା ପଇସାର କମି ରହିନଥାଏ। ସେଥିପାଇଁ ପୂଜା ଆରାଧନା ଦ୍ୱାରା ଆମେ ଆମ ଘରକୁ ମାତା ଲକ୍ଷ୍ମୀଙ୍କୁ ଆମନ୍ତ୍ରିତ କରିଥାଉ। ମାତା ଲକ୍ଷ୍ମୀଙ୍କୁ ଗୃହକୁ ଆଣିବା ଏତେ ସହଜ ହୋଇନଥାଏ। ମାତା ଲକ୍ଷ୍ମୀ ଏତେ ସହଜରେ ସମସ୍ତଙ୍କ ଘରକୁ ମଧ୍ୟ ଆସିନଥାନ୍ତି। ଏଥିପାଇଁ ଆପଣଙ୍କର ଘରେ କିଛି ଖାସ୍ ଜିନିଷ ରହିଥିବା ଦରକାର। ଅର୍ଥାତ୍ ଯେଉଁ ଘରେ ସକାରାତ୍ମକ ଭାବନା ଅଧିକ ଥାଏ, ସେହି ଘରକୁ ମାତା ଲକ୍ଷ୍ମୀ ଶୀଘ୍ର ଆସିଥାନ୍ତି ଏବଂ ନକାରାତ୍ମକ ଭାବନା ଥିବା ଲୋକଙ୍କ ଗୃହକୁ ମାତା ଲକ୍ଷ୍ମୀ ଜଲ୍ଦି ଆସିନଥାନ୍ତି। ପବିତ୍ର ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ ହେଉଛି ଅତ୍ୟନ୍ତ ଶୁଭ ଦିନ। ତେଣୁ ଏହି ଶୁଭ ଅବସରରେ ଆମକୁ କିଛି ଏମିତି ବିଶେଷ କାର୍ଯ୍ୟ କରିବାକୁ ପଡ଼ିଥାଏ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆମ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କର କୃପା ଦୃଷ୍ଟି ସୃଷ୍ଟି କରିଥାନ୍ତି, ଯାହାକି ଆମ ଘରେ ସକାରାତ୍ମକ ଭାବନାକୁ ବୃଦ୍ଧି କରାଇଥାଏ, ଏହି ନକାରାତ୍ମକ ଭାବନାକୁ କମ୍ କରାଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏମିତି ତିନୋଟି କାମ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣମାନେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ରାତିରେ ଶୋଇବା ପୂର୍ବରୁ କରିବା ଦ୍ୱାରା ଆପଣଙ୍କର ଗୃହରେ ମାତା ଲକ୍ଷ୍ମୀ ଧନର ବର୍ଷା କରିଥାନ୍ତି। ତେବେ ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଘରକୁ ସଦାସର୍ବଦା ସଫାସୁତୁରା ରଖନ୍ତୁ। ଘରେ ଥିବା ସମସ୍ତ ଅଳିଆ ଆବର୍ଜନା ଘରର ଖରାପ ଭାବନାକୁ ବଢ଼ାଇ ଦେଇଥାଏ। ତେଣୁ ଘରକୁ ସଫାସୁତୁରା ରଖିବା ନିହାତି ଜରୁରୀ ହୋଇଥାଏ। ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମା ଦିନ ରାତିରେ ଶୋଇବା ପୂର୍ବରୁ ଆପଣମାନେ ଘରର କୋଣ ଅନୁକୋଣ ସଫା କରି ଦିଅନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଯେତେବେଳେ ବି ଆପଣଙ୍କର ଗୃହକୁ ପ୍ରବେଶ କରିବେ, ତେବେ ଆପଣଙ୍କର ଉପରେ ପ୍ରସନ୍ନ ହୋଇଯିବେ। ଲୋକେ ସବୁବେଳେ ଘରକୁ କେବଳ ଝାଡ଼ୁ ପୋଛା ହିଁ କରନ୍ତି, କିନ୍ତୁ ଘରର ସମସ୍ତ ଆସବାବପତ୍ରର ତଳେ ଥିବା ଅଳିଆକୁ ହଟାଇବାକୁ ଭୁଲି ଯାଇଥାନ୍ତି। ସେଥିପାଇଁ ଆପଣଙ୍କର ଘରକୁ ପୁରା ସଫା କରନ୍ତୁ। ଦେଖିବେ, ମାତା ଲକ୍ଷ୍ମୀ ଆପଣଙ୍କର ଉପରେ ସଦାସର୍ବଦା ପ୍ରସନ୍ନ ରହିବେ। ନମ୍ବର 2, ଭାଙ୍ଗି ଯାଇଥିବା ଜିନିଷକୁ ଘରୁ କାଢ଼ି ଦିଅନ୍ତୁ। ଘରେ ରହିଥିବା ଭଙ୍ଗା ଜିନିଷ ଘରର ସୌନ୍ଦର୍ଯ୍ୟକୁ କମ୍ କରିଦେଇଥାଏ। ଭାଙ୍ଗି ଯାଇଥିବା ଆଇନା, ଚଉକି, ବୈଦ୍ୟୁତିକ ଜିନିଷ ରଖିବା ଘର ପାଇଁ ଶୁଭ ହୋଇନଥାଏ। ବାସ୍ତୁଶାସ୍ତ୍ରର ବି ଏହିପରି ଜିନିଷକୁ ଅଶୁଭ ମାନାଯାଇଥାଏ। ତେଣୁ ଆପଣ ଏହି ରକ୍ଷାବନ୍ଧନର ରାତିରେ ଶୋଇବା ପୂର୍ବରୁ ହିଁ ଏହି ଜିନିଷକୁ ଘରୁ ଯେତେ ପାରୁଛନ୍ତି ଦୂରକୁ ନେଇଯାଆନ୍ତୁ। ନମ୍ବର 3, ଘରର କବାଟରେ ଶୁଭ ଜିନିଷ ଲଗାନ୍ତୁ। ଲକ୍ଷ୍ମୀ ମାଙ୍କୁ ପ୍ରସନ୍ନ କରିବାକୁ ହିଁ ଆପଣ ଆପଣଙ୍କର ଘରର କବାଟରେ ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ରାତ୍ରିରେ ହିଁ ଶୁଭ ଲାଭ ସହିତ ସ୍ୱସ୍ତିକ ଚିହ୍ନ ଲଗାନ୍ତୁ। ଏହାଦ୍ୱାରା ଯଦି ମାତା ଲକ୍ଷ୍ମୀ ଆପଣଙ୍କର ଘର ବାଟ ଦେଇ ଯାଇଥାନ୍ତି, ତାହେଲେ ତାଙ୍କ ଦୃଷ୍ଟି ଆକର୍ଷିତ ହୋଇଯିବ ଏବଂ ମାତା ଲକ୍ଷ୍ମୀ ଆପଣଙ୍କର ଗୃହରେ ବାସ କରିବେ। ତେଣୁ ବନ୍ଧୁଗଣ, ଆପଣମାନେ ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ ରାତ୍ରିରେ ଶୋଇବା ପୂର୍ବରୁ କରନ୍ତୁ ଏହି ତିନୋଟି କାମ, ମାତା ଲକ୍ଷ୍ମୀ କରିବେ ଧନର ବର୍ଷା। ତେବେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।